ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାମାନେ କେଉଁ ରାଶିର ପୁରୁଷଙ୍କୁ ବିବାହ କରିବା ଉଚିତ। ଆପଣ ତ ଜାଣିଛନ୍ତି, କୁଆଁରୀ ଝିଅମାନେ 16 ସୋମବାର ବ୍ରତ ରଖିଥାନ୍ତି। ଜଣେ ଭଲ ପୁରୁଷଙ୍କୁ ସ୍ୱାମୀ ରୂପେ ପାଇବାକୁ ହିନ୍ଦୁ ଧର୍ମରେ ବିବାହ ସମୟ ସ୍ୱାମୀ ସ୍ତ୍ରୀ ଅଗ୍ନି ଚାରିପଟେ 7 ଥର ପରିକ୍ରମା କରିଥାନ୍ତି। ସେଥିରୁ ଗୋଟେ ପରିକ୍ରମାର ଅର୍ଥ ହେଲା କି ଦୁହେଁ ଦୁହିଁଙ୍କର ସର୍ବଦା ଦୁଃଖ ସୁଖରେ ସାଥୀ ହୋଇ ରହିବା। ଏହିସବୁକୁ ସ୍ୱପ୍ନରେ ରଖି ଝିଅ ଗୋଟେ ଭଲ ପୁରୁଷକୁ ସବୁବେଳେ ଖୋଜୁଥାଏ। ତ ଚାଲନ୍ତୁ ଜାଣିବା କେଉଁ ରାଶିର ପୁରୁଷଙ୍କୁ ସ୍ୱାମୀ ରୂପେ ପାଇଲେ ମହିଳା ଭାଗ୍ୟବତୀ ହୋଇଥାନ୍ତି। ମକର ରାଶି ପୁରୁଷ। ଏହି ରାଶିର ପୁରୁଷ ସବୁଠୁ ଭଲ ସ୍ୱାମୀ ଅଥବା ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ରହିଥାନ୍ତି। ଅବିଶ୍ୱାସୀ ଭଳି କିଛି କାମ ବି କରନ୍ତି ନାହିଁ। ସିଂହ ରାଶିର ପୁରୁଷ। ଏହି ରାଶିର ପୁରୁଷ ପତ୍ନୀଙ୍କ ସହ ପିଲାଙ୍କର ଖୁବ୍ ଭଲ ଯତ୍ନ ନିଅନ୍ତି, ଯାହା ସବୁ ସ୍ତ୍ରୀମାନେ ଚାହାନ୍ତି। କନ୍ୟା ରାଶି ପୁରୁଷ। ଏହି ରାଶିର ପୁରୁଷ ମୁଖ୍ୟତଃ କାମରେ ସ୍ତ୍ରୀଙ୍କୁ ସାହାଯ୍ୟ କରନ୍ତି। ସବୁବେଳେ ନିଜ କାମ ସହ ନିଜ ସ୍ତ୍ରୀକୁ ମଧ୍ୟ କାମରେ ସାହାଯ୍ୟ କରିଥାନ୍ତି। ତ ଏଇ ତିନିଟି ରାଶି ମହିଳାଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ ରାଶି। ତ ଆଜି ତ ଜାଣିଲେ ମହିଳା କେଉଁ ରାଶିର ପୁରୁଷଙ୍କୁ ବିବାହ କରିବା ଉଚିତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ ଦେବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।